ବୁଡ଼ିଯିବ ବାଲେଶ୍ୱର, ଚିନ୍ତାରେ ଥରିଗଲେଣି ଲୋକେ। ଆସୁଛି ବଡ଼ ବନ୍ୟା। ହଁ ଆଜ୍ଞା, ବନ୍ୟାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କ'ଣ କରିବେ? ସତର୍କ ରହିବାକୁ ବାରମ୍ବାର ସରକାର ସୂଚନା ଦେଉଛନ୍ତି। ଆଜି ରାତିରେ ସ୍ଥିତି ପୁରା ଭୟଙ୍କର ହୋଇଯିବ, ଭାସିଯିବ ଅନେକ ଅଞ୍ଚଳ। ବାଲେଶ୍ୱରରେ ଏବେ ଲୋକମାନେ ଚିନ୍ତାରେ ବସିଛନ୍ତି, କରିବେ କ'ଣ? ହଁ ଆଜ୍ଞା, ରାଜ୍ୟରେ ଟଳିନି ବନ୍ୟାର ବିପଦ। ବାଲେଶ୍ୱରରେ ଆହୁରି ବଢ଼ିବ ବନ୍ୟାର ପ୍ରକୋପ, ଯାହାକୁ ନେଇ ଆକଳନ କରାଯାଇଛି। ଆଉ କୁହାଗଲା ପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ସେ କହିଛନ୍ତି ଯେ ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ରିଲିଜ ହୋଇଛି। ଏବେ ବର୍ଷା କମିଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ତେବେ ଚାନ୍ଦିଲି ଡ୍ୟାମରୁ 1410.42 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସୁବର୍ଣ୍ଣରେଖା ନଦୀର ଅନେକ ସ୍ଥାନରେ ଜଳପତନ ବଢ଼ିବ ବୋଲି ଅନୁମାନ କରାଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗରେ ପାଣି କମୁଛି। ଆଜି ସନ୍ଧ୍ୟାରେ ପାଣି ବଢ଼ିବାର ଆକଳନ କରାଯାଇଛି। ତା ସହିତ ରାତି ବେଳକୁ ଆହୁରି ଅଧିକ ପାଣି ହେବ ବୋଲି କୁହାଯାଉଛି। ଆଉ ସେଥିପାଇଁ ଆଜି ରାତିରେ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ବାଲେଶ୍ୱର ଅଞ୍ଚଳ କ'ଣ ହେବ। ହଁ ଆଜ୍ଞା, ଏଥିପାଇଁ ଏମିତିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ତତ୍ପର କରାଯାଇଛି। ମୟୂରଭଞ୍ଜ, ଭଦ୍ରକ, ଯାଜପୁରକୁ ବି ସତର୍କ କରାଯାଇଛି। ତେବେ ସୁବର୍ଣ୍ଣରେଖାରେ ବନ୍ୟା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ ସତର୍କ କରାଇଛନ୍ତି ଯେ କହିଛନ୍ତି, ସୁବର୍ଣ୍ଣରେଖାରେ ପାଣି ବଢୁଛି, ଆହୁରି 3ରୁ 4 ଦିନ ଜଳବନ୍ଦୀ ସ୍ଥିତି ଲାଗି ରହିବ। ଗାଲୁଡିହିରୁ 6500 କ୍ୟୁସେକ୍ ପାଣି ଆସିଛି। ରାତି ପ୍ରାୟ 12ଟା ସୁଦ୍ଧା ପିକ୍ ଫ୍ଲଡ୍ ଆସିବା ନେଇ ସୂଚନା ଦେଇଛନ୍ତି। ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱରରେ ପାଣି ବଢ଼ିବ ବୋଲି କୁହାଯାଇଛି। ଏପଟେ ଜଳକାରେ ପାଣି କମିବାକୁ ଲାଗିଛି। ବ୍ରାହ୍ମଣୀରେ ପାଣି ସତର୍କ ସଂକେତ ତଳେ ରହିଛି। ବୈତରଣୀରେ ବି ପାଣି ହ୍ରାସ ପାଇଛି। ତେବେ ରାତିରେ ପରିସ୍ଥିତି କ'ଣ ହେବ, ତାକୁ ନେଇ ସମସ୍ତେ ଚିନ୍ତାରେ। Bureau report, Odisha Bhaskar.